ଆଜି ସବୁ ଯାକ ପୁଣ୍ୟ ତମେ ନେଇଗଲ ନୁହଁ? ମୁଁ ଖାଲି ଆସୁ ଆସୁ ଲୋ ବୋପା ଲୋ, ମହାପ୍ରଭୁଙ୍କୁ ଗାଧେଇ ପାଧେଇକିରି ଶୀତ କରୁଛି ଲୋ, ନିଜେ ବୁଡ଼ି ପଡ଼ିକିରି ପଟ କିନି ପଳେଇ ଯାଇଛନ୍ତି ଲୋ ମା, ପଟ କିନି ପଳେଇ ଯାଇଛନ୍ତି। ମୁଁ ତ ମୋ ପ୍ରଭୁଙ୍କୁ ଟିକେ ପକେଇବାକୁ ତ କହୁଛନ୍ତି ଠାକୁରଙ୍କର ତମେ କରିବନି, ଆଉ ଆମେ ପୂଜା କରୁଛୁ, ସବୁ ପୂଜା କରୁଛୁ, କରିବୁନୁ? ଆଜି ମହାପ୍ରଭୁଙ୍କ ନାଁରେ ଗୋଟିଏ ଗୀତ ଲେଖା ହେବ। ସାର୍ ଆଜି ଗାଧଉଛନ୍ତି, ପୂଜା କରିଦେଉଛନ୍ତି, ହେଲା ପୁଣ୍ୟ ଯାକ ସବୁ ନେଇଗଲେ, ଛାଡ଼, ମୋର ଆଜି ପୁଣ୍ୟ ନାହିଁ। ଆଜି ମହାପ୍ରଭୁଙ୍କର ଗୋଟିଏ ଗୀତ ଲେଖା ହେଇଛି ନିଜସ୍ୱ। ମହାପ୍ରଭୁ ହେ, ତୁମେ କେମିତି ଅଛ ମହାପ୍ରଭୁ ହେ, ଏତେ ବଡ଼ ଶୀତ ମୁଁ ସହି ପାରୁନି, ଏତେ ବଡ଼ ଶୀତ ମୁଁ ସହି ପାରୁନି, ସବୁତକ କଷ୍ଟ ତୁମେ ସହୁଛ ମହାପ୍ରଭୁ ହେ, ତୁମେ କେମିତି ଅଛ ମହା। ବିଶ୍ୱାସ କରିବନି, ଆମେ ଗିଜର ଲଗେଇ ଗାଧେଇ ପଡ଼ିଲୁ। ଆଚ୍ଛା, ମହାପ୍ରଭୁ କଞ୍ଚା ପାଣିରେ କେମିତି ଗାଧେଇବେ? ମୁଁ ଗାଧେଇ ଦେଲେ ଗରମ ପାଣି ଟିକେ ଆଣେ, ମହାପ୍ରଭୁଙ୍କୁ ସାଇଙ୍କି ଗାଧେଇ ଦେଲେ ପୋଛି ଦେବି, କିନ୍ତୁ ଗରମ ପାଣି ଟିକେ ଆଣେ। ସିଏ କ'ଣ କରୁଛନ୍ତି? କଞ୍ଚା ପାଣିରେ ଗାଧଉଛନ୍ତି। ଆଚ୍ଛା, ତମେ ଗିଜର ଲଗେଇ ଗାଧେଇବ, ସେ କେମିତି କଞ୍ଚା ପାଣିରେ ଗାଧେଇବେ? ତେଣୁକରି ଏ ଗୀତଟା ଲେଖା ହେଲା। ସବୁ ଯାକ କଷ୍ଟ ମହାପ୍ରଭୁ ସହିଲେ, ନାଇଁ ନାଇଁ, ଆମ ମନକୁ ଖୁସିରେ ରଖିଲେ, ନିଜେ ଦୁଃଖ ସହିଲେ। ଯଦି ଭଲ ଲାଗୁଥାଏ ସାଙ୍ଗମାନେ, ନିଶ୍ଚୟ କମେଣ୍ଟ, ଲାଇକ୍ ଟିକେ ଦେବ, ଭୁଲିବନି। କାରଣ ଯଦି ମହାପ୍ରଭୁଙ୍କୁ ଭଲ ପାଉଥାଅ, ନିଶ୍ଚୟ ଲାଇକ୍ କମେଣ୍ଟ ଦେବ। ସମସ୍ତେ ଆଶୀର୍ବାଦ କରିବ। ସବୁ ଭାଇମାନଙ୍କୁ ଦେଖ, ଆମ ବାବୁ କେମିତି ପୂଜା କରୁଛନ୍ତି, ତମେ ବି ସବୁ ପୂଜା କରିବାକୁ ଚେଷ୍ଟା କରିବ। ମହାପ୍ରଭୁ ତମକୁ ସମସ୍ତଙ୍କୁ ଭଲରେ ରଖିବେ। ହେଲା, ଜୟ ଶ୍ରୀ ଜଗନ୍ନାଥ। ତମେ ଟିକେ କହିଦିଅ ଶେଷରେ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।